ହଁ, ଜୟ ଜଗନ୍ନାଥ। ଆଜିର ଏଇ କାର୍ତ୍ତିକ ମାସ ଆମରି ସତ୍ୟ କବିତା ଆସର ଶୁଭ ଅବସରରେ ମୋର କବିତାର ଶୀର୍ଷକ ହେଲା ବାପା। ଏକ ସୁମଧୁର ଶବ୍ଦର ବିନ୍ୟାସ ବାପା, ହିମାଳୟ ସମ ରକ୍ଷାର କବଚ ବାପା, ଦୁଇଟି ଅକ୍ଷର ସଞ୍ଜୀବନୀ ସମ ବାପା, ବାରେ ବାୟୁ ପାରେ ପାଣି ଜୀବନ ରକ୍ଷକ ବାପା, ଖରା ବର୍ଷାକୁ ନାହିଁ ତ ଖାତର ଛାତିକୁ କରି ପଥର ବାପା, ଶିକ୍ଷା ଦୀକ୍ଷା ଖାଦ୍ୟର ଆଧାର ଆମ ପାଇଁ ସର୍ବତ୍ୟାଗ ବାପା, କୋଳେଇ କାଖେଇ ଚଳେଇଲ ଦୁନିଆର ରାସ୍ତା ବାପା, ଦୁନିଆକୁ ଆମ ପରିଚୟ ଦେଖାଇଲ ସତ୍ୟର ପଥ ବାପା, ଚଳନୀ ଠାକୁର ଈଶ୍ୱରଙ୍କ ଦ୍ୱିତୀୟ ଅବତାର ବାପା, ତୁମେ ଝଙ୍କା ବରଗଛ ଆମ ଆଶ୍ରୟର ସ୍ଥଳ ବାପା, କାନ୍ଧେଇ ବୁଲାଇଲ ଯାତ୍ରା ବଜାର ଏବଂ ମନ୍ଦିର ବାପା, କିଣି ଦେଉଥିଲ ସୁନ୍ଦର କଣ୍ଢେଇ ପୋଷାକ ଜୋତା ମନପସନ୍ଦର ବାପା, ମୁଖସାକ୍ଷୀ ତୁମେ ରାଲି ସାଇକେଲ ହାତ ଧରା ଚମଡ଼ାର ମୁଣି ଭ୍ରମଣର ମୁଣି ବାପା, ଶିଖାଇଲ ଜୀବନର ବଞ୍ଚିବାର ରାହା ବାଣିଜ୍ୟ ବସେ ଲକ୍ଷ୍ମୀ ବାପା, ଦେଖାଇଲ ବାଣିଜ୍ୟର ସ୍ଥଳ ବଣ ଜଙ୍ଗଲ ଅତି ସୁନ୍ଦର ବାପା, ଆମ ପାଇଁ ଆଶୀର୍ବାଦ ସୁଖ ସୁନ୍ଦର ପରିବାର ବାପା, ସୀମାର ସୈନିକ ପରି ଦେଉଥିଲ ଦିନ ରାତି ଆମକୁ ପ୍ରହରା ବାପା, ଶିଖାଇଲ ଧର୍ମପଥ ରାସ୍ତା ଅତି ଉଜ୍ଜଳ ଏବଂ ସରଳ ବାପା, ଯେତେ ଝଡ଼ ଝଞ୍ଜ ଆସୁ ଆମ ପାଇଁ ସୁରକ୍ଷାର ପାହାଡ଼ ବାପା, ତୁମେ ଥିଲ କର୍ମବନ୍ତ କର୍ମଯୋଗୀ ଧୈର୍ଯ୍ୟର ପ୍ରତୀକ ବାପା, ସବୁ କଷ୍ଟ ମୁଣ୍ଡପାତି ଅନ୍ୟାୟକୁ କରୁଥିଲ ପ୍ରତିହତ ବାପା, ଅଭୁଲା ରହିଲା ତୁମର କୀର୍ତ୍ତି ମାନ ତ୍ୟାଗ ବଳିଦାନ ବାପା, ତୁମେ ପିତା ବାପା ନନା ବାବା ଦାଡି ବାପାଙ୍କର ବହୁତ ନାମ ବାପା, ସଂସ୍କାର ମୂଳକ ଚିନ୍ତାଧାରା ତୁମ ପ୍ରଭୁ ରାମଚନ୍ଦ୍ରଙ୍କ ଆଦର୍ଶ ବାପା, ଶିଖାଇଛ କେତେ ଦେଶପ୍ରେମୀ ବୀରତ୍ୱର ଗାଥା ସ୍ୱାଧୀନ ଚିନ୍ତାଧାରା ବାପା, ତୁମ ପ୍ରିୟ ରାମାୟଣ ଗୀତା ଭାଗବତ ଗ୍ରନ୍ଥ ରୋମନ୍ଥନ କରେ ଭକ୍ତିର ତରଙ୍ଗ ବାପା, ତୁମ ଋଣ ସୁଝିବାକୁ ଏ ଜନ୍ମ ନୁହେଁ ପର୍ଯ୍ୟାପ୍ତ ବାପା, ଆଦର୍ଶ ତୁମର ପଦ ରେଣୁ ଆମ ପାଇଁ ମଥାର ଚନ୍ଦନ ବାପା। ଜୟ ଜଗନ୍ନାଥ।